ଚକୁଳି ଆପଣଙ୍କର ଗୋଲ ହୁଏ?
ହଁ।
ପୁରା ଗୋଲ?
ହଁ।
ପୁରା ଚାନ୍ଦ ଭଳିଆ ଗୋଲ?
ହଁ।
କଣା ଫଣା ଏମିତି ଥାଏ?
କଣା ଫଣା ହବନି ଚକୁଳି ପିଠାରେ?
ହବ?
ହଁ।
ବାସ୍ ବାସ୍ ବାସ୍। କିନ୍ତୁ ମୁଁ ଯେତେବେଳେ ଭାଉଜ ଚକୁଳି ପିଠା ବନଉଛି, ବିଶ୍ୱାସ କରନ୍ତୁ, ଚକୁଳି ପୁରା ଗୋଲ ହେଇଯାଉଛି, ସବୁ ହଉଛି, ତାୱାରୁ ଉଠୁନି।
ଆଉ ତେଲ ଦଉନ।
କେତେ ବର୍ଷ ହେଲାଣି ଭାଉଜ ବାହାଘର ଆପଣଙ୍କର?
ବାହାଘର 22 ବର୍ଷ ହେଲାଣି।
22 ବର୍ଷ ହେଲାଣି?
22 ବର୍ଷ ହେଲାଣି।
ବାବା, ଆଉ 3 ବର୍ଷ ପରେ 25 ହବ, ଆଉ 25 ବର୍ଷ ହେଲେ ଗୋଟେ ଭୋଜିଟେ ହବ। କଣ କହୁଛନ୍ତି? ଗୋଟେ ମାଛ ଆଣିକି ମୁଣ୍ଡକୁ ଛେଚିକି ଖାଇବା ନା କଣ କହୁଛନ୍ତି?
25 ବର୍ଷରେ କାହିଁ ଭୋଜି ହବ?
ଗୋଟେ 25 ବର୍ଷ ବୁଝିପାରୁଛ ତ? ମାନେ ଲୋକ ବାହାଘର 5 ବର୍ଷ ରହିପାରନ୍ତି, କଷ୍ଟ ବର୍ଷ ଛାଡ଼ି ଦଉଛନ୍ତି। ତମେ 25 ବର୍ଷ ଯଦି ହବ, ଗୋଟେ ଆମେ ଗୋଟେ ଭୋଜି କରିବା ନା? ତମେ ଭୋଜି ଦବା ମୁଡରେ ନା, ସେ କହିବେ ମୁଁ ଦବା ମୁଡରେ ନାହିଁ। ତମେ ପାରୁଛ ଯଦି ନିଜେ ମୁଢି ଟିକେ ଖାଇଦେଇ ପଳାଅ। କୋଉ କଣ ସବୁଠୁ ଭଲ ଆଇଟମ୍ ଆପଣ ଭଲ ବନାନ୍ତି?
ମୁଁ ସବୁ ଆଇଟମ୍ ବନେଇପାରେ।
ସବୁ ଭଲ ବନାନ୍ତି। ଯେବେ ବାହା ହେଇକି ଆସିଲେ ସେତେବେଳେ ସବୁ ଖାଦ୍ୟ ଶିଖିଥିଲେ ରୋଷେଇ?
ନା, ସବୁ ଶିଖିନଥିଲି।
ପିଠା?
ସବୁ ପିଠା ଶିଖିନଥିଲି।
ଆଉ କଣ କଣ ଶିଖିଥିଲେ?
ଏଇ ଘରେ ନର୍ମାଲ ଜିନିଷ ଶିଖିଥିଲି।
ଯେତେବେଳେ ବାହା ହେଇକି ଆସିଲେ ଶିଖିଲେ କାହା ପାଖରୁ?
ଆମ ଯାଆଙ୍କ ପାଖରୁ ଶିଖିଲି।
ଏବେ ସବୁ ଶିଖେଇଛନ୍ତି?
ହଁ, ସବୁ କ'ଣ ସଂସାର ସବୁ ଜିନିଷ କ'ଣ ଶିଖିବା? ମରିଲା ପର୍ଯ୍ୟନ୍ତ ଶିଖିବେନି ସବୁ ଜିନିଷ। ଆହୁରି ବାକି ରୁହେ।
ତ ଆପଣ ଏବେ ଶିଖୁଛନ୍ତି ଆହୁରି? ନା ଶିଖିବା ବନ୍ଦ କରିଦେଲେଣି?
ହଁ, ସେମିତି ଚାଲିଛି। ନାଇଁ, ଆଉ ଶିଖିବା ବନ୍ଦ କରିଦେଲିଣି।
କହିଲେ ଏ ଦରକାର ନାହିଁ, ଏ ଡାଲମା ଭାତ ଶାଗରେ ତମେ ଯାହା ଚାଲୁଛି ଚାଲୁ ଜୀବନ।
ଏତିକିରେ ଚାଲୁ।
ପିଠା କଣ ଭଲ ବନାନ୍ତି ଆପଣ?
ପିଠା ମୁଆଁ ପିଠା ଭଲ ବନାଏ।
ମୁହାଁ ପିଠା। ଆଉ କଣ ଭଲ ପିଠା ବନାନ୍ତି?
କାକରା ପିଠା।
ଚକୁଳି ଆପଣଙ୍କର ଗୋଲ ହୁଏ?
ହଁ।
ପୁରା ଗୋଲ?
ହଁ।
ପୁରା ଚାନ୍ଦ ଭଳିଆ ଗୋଲ?
ହଁ।
କଣା ଫଣା ଏମିତି ଥାଏ?
କଣା ଫଣା ହବନି ଚକୁଳି ପିଠାରେ?
ହବ?
ହଁ।
ବାସ୍ ବାସ୍ ବାସ୍। କିନ୍ତୁ ମୁଁ ଯେତେବେଳେ ଭାଉଜ ଚକୁଳି ପିଠା ବନଉଛି, ବିଶ୍ୱାସ କରନ୍ତୁ, ଚକୁଳି ପୁରା ଗୋଲ ହେଇଯାଉଛି, ସବୁ ହଉଛି, ତାୱାରୁ ଉଠୁନି।
ଆଉ ତେଲ ଦଉନ।
ଆଜି ତାହେଲେ କଣ ଛାଣିଦେବି ନା କଣ ମେଞ୍ଚେ ତେଲ ପକେଇକି?
କାହିଁକି ଛାଣିଦବ?
ଆଉ ତାହେଲେ ଏତେ ତେଲ ମୁଁ ତ ପକଉଛି, କିନ୍ତୁ ସେ ଉଠୁନି କାହିଁ? ମତେ ତମେ ଟିକେ କହିଲ ଆଜି।
ଅଛି ପଲମ ତତଉନ।
କଣ କରିବି?
ପଲମଟା ତତଉନ, ତାୱାଟା।
ଆଚ୍ଛା, ତାୱାଟା। ତାୱାଟାକୁ ତମେ କଣ ପଲଙ୍କ କରିଦେଲ ନା କଣ?
ପଲମ।
ଆଚ୍ଛା, ପଲମ। ତ ଆଜି ଏଥର ଗଲେ ମୁଁ ଆଜି ଘରେ ମୋ ପଲମକୁ ତତେଇବି, ତାପରେ ଯାଇକି ତାକୁ ତେଲ ପକେଇବି।
ତେଲ ପକେଇବ।
କେତେ ତେଲ ପକେଇବି?
ଯେତିକି ପିଠାରେ ଦରକାର ସେତିକି।
ଯେତେ ପିଠା କେତେ ଦରକାର କହୁନ ମତେ, ମୋର ଶିଖିବ ଏଇଭଳିଆ ମତେ ଶିଖେଇବ ନା?
ଆଉ ସେମିତି କହିହବନି।
ଆଉ ତ ମତେ ଶିଖେଇବ, ମୁଁ ପୁଣି ସାରା ଜୀବନ ମନେ ରଖିବି କି ନାହିଁ ମୋ ଭାଉଜ?
ପିଠା ଦେଖିଲେ ନା। ଅଧ ଚାମଚ ତେଲ ଦବ।
ଆଁ?
ଅଧ ଚାମଚ ତେଲ।
ଅଧା ଚାମଚ ତେଲ ପକେଇବି ଦେଇ ତାପରେ ମୁଁ ଚକୁଳିକୁ ଗୋଲ କରିଦେବି। ତାପରେ ଯଦି ନ ଉଠିଲା, ତମ ସହିତ ମୁଁ ଆସିବି ଏଠି କଥାବାର୍ତ୍ତା କରିବି, ନାଇଁ କଣ? ଚାଲ, ବହୁତ ବଢିଆ। ଭାଉଜ ମତେ ଚକୁଳି ପିଠା ଆମର ଶିଖେଇ ଦେଲେ। ମତେ ଲାଗୁଛି ଆରୁ 10 ବର୍ଷ ପଳେଇବ, ମୁଁ ଚକୁଳି ପିଠା ଶିଖିପାରିବିନି। ବଟ୍ ଭାଉଜଙ୍କ ସହ କଥା ହେଇ ମତେ ଭାରି ବଢିଆ ଲାଗିଲା। ଆଗକୁ ଆମେ ଭାଉଜଙ୍କ ସହିତ ଗେମ୍ ଖେଳିବା। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ। ପୁଣି ଥରେ ସମୟ ଯୋଉଠି ଆମ ଝିଅମାନେ ନାଚିବେ ଆଉ ଆମେ ତାଙ୍କ ନାଚ ଦେଖିକି ଆମେ ବି ମଧ୍ୟ ନାଚିବା। ଆପଣମାନେ ଟିଭି ଭିତରେ ରହି ନାଚନ୍ତୁ, ମୁଁ ବାହାରେ ରହିକି ନାଚୁଛି, କିନ୍ତୁ ଦେଖିବା ଗାଁ ଝିଅଙ୍କର ଡାନ୍ସ ପରଫର୍ମାନ୍ସ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବିଲୋ ଟାଣି ଛିଞ୍ଚି ଦେ।